ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ବିଧାନସଭା ଇତିହାସରେ 27 ନଭେମ୍ବର 2025 କେବଳ ଏକ ତାରିଖ ନୁହେଁ, ଏହା ଏକ ମହାମୁହୂର୍ତ୍ତ ହେବାକୁ ଯାଉଛି। ଦୀର୍ଘ 72 ବର୍ଷର ବିଧାନସଭା ଇତିହାସରେ ପ୍ରଥମ ଥର ପାଇଁ ଦେଶର ରାଷ୍ଟ୍ରପତି ଓଡ଼ିଶା ବିଧାନସଭାରେ ଅଭିଭାଷଣ ରଖିବେ। ଏହି ଘଟଣା ଅଧିକ ଗୌରବାନ୍ୱିତ ମନେ ହେଉଛି, କାରଣ ବିଧାନସଭାରେ ଅଭିଭାଷଣ କରିବାକୁ ଯାଉଥିବା ବ୍ୟକ୍ତି ଅନ୍ୟ କେହି ନୁହନ୍ତି, ଓଡ଼ିଶାର କନ୍ୟା, ଭାରତର ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ପାଇଁ ଏହା ଗର୍ବ, ସ୍ୱାଭିମାନ ଏବଂ ରାଜନୈତିକ ଇତିହାସ କ୍ଷଣ ସୃଷ୍ଟି କରିପାରୁଥିବା ମୁହୂର୍ତ୍ତ ଭାବେ ଗଣାଯାଉଛି। କାରଣ ଏହି ଘଟଣା କୌଣସି ସାଧାରଣ ରାଜ୍ୟ ପର୍ଯ୍ୟାୟ ଘଟଣା ନୁହେଁ। ଏହା ଓଡ଼ିଶାର ମୂଲ୍ୟବୋଧ, ରାଜନୀତିକ ପରିବର୍ତ୍ତନର ମୁହୂର୍ତ୍ତ ଏବଂ ରାଜ୍ୟ କେନ୍ଦ୍ର ସମ୍ପର୍କର ସୂକ୍ଷ୍ମ ଅର୍ଥବୋଧକୁ ମଧ୍ୟ ବିଶ୍ଳେଷଣ କରିପାରେ। ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା ଅଭିଭାଷଣ ନୁହେଁ, ଓଡ଼ିଶା ଗର୍ବର ମହାନ ଉତ୍ସବ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ।